ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ମୁଁ ବି ଭଲରେ ଅଛି। ଆଜିର ଦିନ ତ ଆପଣମାନେ ଜାଣିଥିବେ, ଯାହାକି ଆଜି ହେଉଛି 15 ଅଗଷ୍ଟ, ସ୍ୱାଧୀନତା ଦିବସ। ଆଉ ଆଜି ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ସମସ୍ତଙ୍କୁ ଜନ୍ମାଷ୍ଟମୀର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଷ୍ଟାର୍ଟ କରିବା ଆଜିର video.
My name is Pragya Das. Today is 15 August. I wish you all a very happy Independence Day. Independence Day is our national festival. This year we are celebrating our 79th Independence Day. We got independence on 15th August 79, 1947 from the British rule. We hoist our national flag on this day. I am proud to be an Indian. I love my country very much. Thank you. Jai Hind, Jai Bharat.
ବାବୁର ଭାଷଣ ଆପଣମାନଙ୍କୁ କେମିତି ଲାଗିଲା? ଭାଷଣ କହିକି ବୋଉକୁ ଅଫିସ୍ ଛାଡ଼ିବାକୁ ଗଲା ହାରି। ଅଫିସ୍ ଛାଡ଼ିକି ଆସିକି ନିଜେ ରେଡ଼ି ହେଇଗଲା ସ୍କୁଲ ଯିବା ପାଇଁ, ଟାଇମ୍ ହେଲାନି ନା। ଆଉ ସ୍କୁଲରେ ସେ କେମିତି ସ୍ପିଚ୍ କହୁଛି ଶୁଣନ୍ତୁ। ଏତେ ଗୁଡ଼ା ପିଲାରେ ତ ଭଲସେ ଠିକ୍ସେ ଶୁଣାଯାଉନି, ବୋଧେ ମାଇକ୍ ବି କାମ ଦେଉନି, ମାଇକ୍ରେ କିଛି ବି ଶୁଭାଯାଉନି। ଶୁଣନ୍ତୁ, ଯାହା ହଉ ସେ ଏତିକ ଚେଷ୍ଟା ତ କରିଛି ନା। ଶୁଣନ୍ତୁ। ଆଜି ଘରେ ଜନ୍ମାଷ୍ଟମୀ ପାଇଁ ବୋଲି କ୍ଷୀରି ହୋଇଛି ଆଉ ପୋଡ଼ପିଠା ବି କରାହେଇଛି। ଭାଉଜ ଠାକୁରଙ୍କ ପାଖରେ ଭୋଗ ଲଗାଇବେ, ଦେଖନ୍ତୁ। ବାବୁ ସ୍କୁଲରୁ ଆସିଲା, ମୁଁ ତାକୁ ପଚାରୁଥିଲି ସ୍କୁଲରେ କ'ଣ ହେଲା ଆଉ ଭଲସେ ସ୍ପିଚ୍ ଦେଲୁ ନା ନାହିଁ। ସେ କେଉଁଠି ବି ନ ରହିକି ଡାଇରେକ୍ଟ ଏପଟ ଘରକୁ ପଳେଇ ଆସିଲା। ହଁ, ଦେଲି ଭଲସେ ବୋଲି କହିଲା। ସବୁ କାମ ସାରିକିରି ତା ବାବା ଆସିଲେ, ତା ବାବା ସହିତ କେମିତି ଲାଗୁଛି। ଅଣ୍ଡା। ସ୍ପ୍ରେ ବୋଟଲ ଧରିକି ଘରେ କେମିତି ପାଣି ପକେଇକି କରୁଛି ଦେଖ ସେ ପିଲାକୁ, ଆହୁରି ଖୁସି ହେଉଛି। କ'ଣ କହିବ ପିଲା।
ପାଠ ଚୋଟା ଖାଲି ମାତ୍ର।
ମାଡ଼ ଗୋଟେ ବାଜିଗଲା, ସେଠି ରହିଯା। କ'ଣଟା ସେଇଟା? ସେଇଟା କହିଲୁ ରେ ମମିକୁ। ଆଉ ଏ ପ୍ୟାଣ୍ଟ ଫ୍ୟାଣ୍ଟ କେମିତି ଟେକି ଦେଇଛୁ?
ଦୁଇଥର, ଚାରିଥର ପିଟିଦେବି। ମୁଁ 20 ଥର ପିଟିଦେବି। ମୁଁ 1000 ଥର।
ଏ ପିଲାଟାର ବାବାଟା ଏଇଟା।
ମୁଁ 1000 ଥର।
ଖାଉଛି, ମୁଣ୍ଡ ବୁଲେଇ ଦଉଛି।
1000 ଥର। ପଛାଡ଼େ ପଛରେ।
କାଇଁ ଦେଖିଲୁ କେତେ ତେଲ? ଯାଇକି ରେଡ଼ି ହେଇକି ବାହାରି ପଡ଼ିଛି। ଆଜି ତ ଜାଣିଥିବେ ଆପଣ ଜନ୍ମାଷ୍ଟମୀ। ତ ଭାବିଥିଲି କୁଆଡ଼େ ଯିବିନି ବୋଲି। ଭଗବାନ କୃଷ୍ଣଙ୍କ ଲୀଳା, କାହା ମଧ୍ୟରେ ବି ତ ଡାକି ଦେଉଛନ୍ତି ନା, କିଏ ବା ଜାଣେ। ମୋ ସାଙ୍ଗ ଯାହାକି ଫୋନ୍ କରିଥିଲା, କହିଲା ସନ୍ଧ୍ୟାରେ ଆସ ମନ୍ଦିର ଯିବା। ମୁଁ କହିଲି ହଁ ହଉ ଚାଲ ଯିବା। ଯାଇକି ବାହାରି ପରିକି ଆସିଲି। ଦେଖନ୍ତୁ, ସେମାନେ ରୋଡ଼ ସାଇଡ଼୍ର ଜଗିଛନ୍ତି ମୋତେ। କ୍ୟାମେରାରେ ସେମାନଙ୍କୁ ଆଣିଲାରୁ କହୁଛନ୍ତି, ଆମକୁ କ'ଣ ଆଣୁଛ କ୍ୟାମେରାରେ, ଲାଜ ଲାଗୁଛି ମୋତେ, ଭିଡ଼ିଓ କରନି। ଚାଲିଲୁ ମନ୍ଦିର। ରାଧେ ରାଧେ। ଆଜି କେଉଁମାନେ ଜନ୍ମାଷ୍ଟମୀ ପାଳନ କରିଛନ୍ତି କହିବେ। ଠାକୁରଙ୍କ ପାଇଁ ଦୀପ, ତୁଳସୀ ମାଳ କିଣିକି ଚାଲିଲୁ ଠାକୁରଙ୍କ ପାଖକୁ। ଚାଲ।
ନାଇଁ ନାଇଁ, ଡ୍ରେସଟା ପିନ୍ଧା ହଉଛି ତ ଆଣ୍ଠୁଆ ବେଳକୁ, ସେଇଥିପାଇଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦେବୀ ସରସ୍ୱତୀ ବ୍ୟାସ ଦେବୀ ରାମାୟଣୀ ଚୈବି ପ୍ରାଣୀ।
ଗୋଟେ ମନ୍ଦିରରେ ସବୁ ଠାକୁର ଅଛନ୍ତି, ଯେମିତି ଜଗନ୍ନାଥ, ଶ୍ରୀକୃଷ୍ଣ, ରାମ, ଲକ୍ଷ୍ମଣ, ସୀତା, ଶିବ, ହନୁମାନ, ଗଣେଶ, ଶନିଦେବ। ଆଜି ବହୁତ ଶାନ୍ତି ଲାଗିଲା ସମସ୍ତଙ୍କୁ ଗୋଟେ ଜାଗାରେ ପାଇକି। ପୂଜା ସରିଲା। ଦେଖନ୍ତୁ ମନ୍ଦିର ଆମର କେତେ ସୁନ୍ଦର ହେଇଛି ଆଜି, କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ଗହଳି ବି ଅଛି। କେତେ ସୁନ୍ଦର। ପୂଜା ସରିଲା, ଘରକୁ ଯାଉଛୁ। ମୁଁ ରାସ୍ତାରେ କହିଲି, ଆସ ଗୋଟେ ଫଟୋ ଉଠେଇବା, କେତେ ଦିନ ପରେ ଦେଖା ହେଇଛନ୍ତି, ଫଟୋ ଉଠେଇ ନାହାନ୍ତି। କହିଲାରୁ ଆସିଲେ। ଦେଖ ଟିକେ ମୋ ସାଙ୍ଗକୁ, ଫଟୋ ଉଠେଇ କଲ, ମୁହଁଟାକୁ ଦେଖେଇ ଦେଉଛନ୍ତି। ରାସ୍ତାରେ ଅଧା ବାଟ ଆସିଛୁ, ଭାଇ, ଭାଉଜ, ବାବୁକୁ ଦେଖିଦେଲୁ ଗୁପଚୁପ୍ ଦୋକାନ ପାଖରେ। ଆଉ ବାବୁ କହିଲା, ଆଉ ଆତା ଆସ ଖାଇବା ଗୁପଚୁପ୍। ମୁଁ ହଁ ଚାଲେ ଖାଇବା। ଆଉ ପଚାରୁଛି ମୋତେ, ଆଉ ଆଜି ଭିଡ଼ିଓ କରିବନି କି? ହଁ କରିଛି ବା। ଆମେ ଆସିଲେ ସବୁବେଳେ ଏଇଠି ହିଁ ଗୁପଚୁପ୍ ଖାଉଛୁ, ଟେଷ୍ଟ ବଢ଼ିଆ ଲାଗୁଛି। ଆସ କିଏ ଗୁପଚୁପ୍ ଖାଇବ? ଆଜିକାଲି ଗୁପଚୁପ୍ ଖାଇବାକୁ କାହାକୁ ବା ପସନ୍ଦ ନାହିଁ? ସମସ୍ତଙ୍କୁ ପସନ୍ଦ ଗୁପଚୁପ୍ ଖାଇବା। ବାବୁକୁ ଦେଖ, ତାକୁ ତ ବହୁତ ପସନ୍ଦ। ଆଉ ଏତେ ଜୋରରେ ରାଗ ହେଉଛି, ଆମେ ସବୁ ସୁସା ହେଉଛୁ, ସିଏ ଏକପଟିଆ ମାଡ଼ି ଚାଲିଛି, ଖାଇ ଚାଲିଛି।
10 10 କେତେ? 20 20।
କରିନି, ଟାଟା କରିଦିଅ, ବାଏ ବାଏ। କାଇଁ ଅନେଇ କରୁନ? ଅନଉନା ହେ, ଅନେଇନି, ଲାଜ ଲାଗୁଛି ନାଇଁ? ସାଙ୍ଗମାନେ ଅଧା ବାଟରେ ଛାଡ଼ିକି ପଳେଇଲେ। ସେମାନେ ଗଲେ ତାଙ୍କ ଘରକୁ, ମୁଁ ଯାଉଛି ଆମ ଘରକୁ। ଆଉ ଘରକୁ ଆସିବା। ଆଉ ଗୋଟେ ନେପାଳୀ ଆଇଛି।
ଆରେ, ତୁ ଭିଡିଓ କଣ?